ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ମୁଁ ଆଜି କରିଛି ଚୁନା ମାଛ ତାୱା ଫ୍ରାଏ। ଦେଖନ୍ତୁ, ମାନେ ଆପଣ ମାନେ ଯଦି କରିବାକୁ ଚାହୁଁଛନ୍ତି, ମାଛ ଭାଜିବେ ଫେର ମସଲା ଦେବେ, ସେମିତି ନକରି ଏଇ ଟାଇପ୍ର ଡାଇରେକ୍ଟ କରିଦେବେ, ବହୁତ ଟେଷ୍ଟ ଆଉ ବହୁତ ଜଲ୍ଦି ହେଇଯିବ। ମୁଁ ତାକୁ କରିଛି ଆଜି ପଖାଳ ସାଙ୍ଗରେ, ପୁରା ମସ୍ତ ହେବ। ମୁଁ ପଖାଳ ଖାଇବି, ଯିଏ ଯେମିତି ଖାଆନ୍ତୁ, ମୁଁ ମୋର ପଖାଳ ଖାଇବି। ଫାଷ୍ଟ ମୁଁ ଚୁନା ମାଛ ନେଇ ଆସିଛି। ଚୁନା ମାଛ ଯାଇଥିଲୁ ନରାଜ, ନରାଜରୁ ଦେଖିଲି ପୁରା ଫ୍ରେଶ୍ ମାଛ ଥିଲା, ମୁଁ ନେଇ ଆସିଲି। ନେଇ ଆସିକି ଏମିତି ଦେଖ, ପିତ୍ତ ଏମିତି ଛଡ଼େଇକି ମୁଁ ଭାଜିଦେଲି, ମାନେ ବାଛିଦେଲି ସବୁ। ଦେଖନ୍ତୁ, ଫ୍ରେଶ୍ ମାଛ ଦେଖିକି ଆଉ ମନ ସମ୍ଭାଳି ହେଲା ନାହିଁ। ମୁଁ କହିଲି ନାଇଁ, ମୁଁ ନେଇଯିବି ଆଉ କରିବା। ଆଉ ସନ୍ଧ୍ୟାବେଳିଆ ଯାଇଥିଲି, ଦେଖିଲା ବେଳକୁ ବଢ଼ିଆ ଫ୍ରେଶ୍ ମାଛ ପଡ଼ିଛି। ମୁଁ କହିଲି ନାଇଁ, ନେଇ ଆସିବା। ପୁଣି ଏଇ ଟାଇପ୍ର ଏମିତି ବାଛିଦେବେ, ପିତ୍ତ ଭଲ ହେଇ କାଢ଼ିବେ। ପିତ୍ତ ରହିଲା ମାନେ ପିତା ଲାଗେ, ଆପଣ ତ ସବୁ ଠିକ୍ ଜାଣିଥିବେ, ତଥାପି ମୁଁ ଦେଖାଇ ଦେଉଛି। ମସଲା ପାଇଁ ନେଇଛି ଗୋଟେ ପିଆଜ, ଗୋଟିଏ ରସୁଣ, ଦୁଇ ଚାରୋଟି ଲଙ୍କା, କଞ୍ଚା ଲଙ୍କା, ଜିରା ଆଉ ସୋରିଷ। ଆକୁ ସବୁ ଯାକ ବାଟିଦେବା। ତାପରେ ମୁଁ କ'ଣ କଲି, ବାଟିଦେଲି। ବାଟି ସାରିଲା ପରେ ରଖିଲି। ତାପରେ ମାଛକୁ ଭଲ ଭାବରେ ଧୋଇଦେଲି। ଧୋଇ ସାରିଲା ପରେ ଫାଷ୍ଟ ଲୁଣ ଦେବା। ତାପରେ ହଳଦୀ ପାଉଡ଼ର, ତାପରେ ଲଙ୍କା ପାଉଡ଼ର। ଦେଖନ୍ତୁ, ଲଙ୍କା ପାଉଡ଼ର। ତାପରେ ଯେଉଁ ମସଲାଟା ଆପଣଙ୍କୁ ଦେଖେଇଥିଲି, ସେ ମସଲାଟା ଅଲରେଡ଼ି ବାଟି ଦେଇଛି। ସେ ମସଲାରୁ ଯେତିକି ମାଛ ଦେଖିକି ଦେବା, ସେ ମାଛରୁ ଫୁଲ ଫୁଲ ଚାମଚ 2 ଚାମଚ ଦେଇଦେଲି ମସଲା, ବଟା ମସଲା, ଯେଉଁଟାକି ଆପଣଙ୍କୁ ଦେଖେଇଥିଲି। ତାପରେ ଦେଇଦେବା 2-4 ଚାମଚ ସୋରିଷ ତେଲ। ତାପରେ ହାତରେ ଭଲସେ, ମାନେ ଭଲସେ ପୁରା ଠିକ୍ସେ ଆମେ ମସଲା ମାଛ ସହିତ ପୁରା ଗୋଳେଇ ଦେବା। ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ଭୁଲିବେ ନାହିଁ। ଭିଡ଼ିଓଟାକୁ ଦେଖନ୍ତୁ ସମ୍ପୂର୍ଣ୍ଣ ଭାବରେ, ତାପରେ ଆଉ ଆପଣ ସ୍କିପ୍ କରିବେ ନାହିଁ। ଛୋଟ ଭିଡ଼ିଓ ମୋର ଏଇଟା ଅନୁରୋଧ ଆପଣଙ୍କୁ, ଆପଣ ଯଦି ସ୍କିପ୍ କରିବେ ନାହିଁ, ଆପଣ ଠିକ୍ସେ ଦେଖିବେ, ମୁଁ ତାଠୁ ଭଲ ଭଲ ଆଉ ଭିଡ଼ିଓ ଆଣି ଆପଣଙ୍କ ପାଖରେ ପହଞ୍ଚିବି। ଦେଖନ୍ତୁ, ଏଇ ଟାଇପ୍ର ଗୋଳେଇ ଦେବା। ଗୋଳେଇଲେ 2 ମିନିଟ୍ ରଖିଦେବା, ମାନେ ଗୋଳେଇଦେବା। ତାପରେ ଟିକେ ଲେମ୍ବୁ ଦେଇଦେବା। ଜାଣିଥିବ ତ, ଲେମ୍ବୁଟା ହେଲା ମାଛରେ ମେନ୍। ଯେକୌଣସି ମାଛରେ ଲେମ୍ବୁଟା ଫାଷ୍ଟ ଗୋଟେ ଗୋଟେ ଭାଜି ହେବ, ପ୍ଲସ୍ ବହୁତ ଭଲ ଲାଗିବ। ଯଦି ବି ଖରାପ ମାଛ ଥିଲେ ସେଇଟା ବି ଭଲ ଲାଗିବ। ତ ଫ୍ରେଶ୍ ମାଛ ଅଛି, ଆପଣ ଦେଖି ଜାଣିପାରୁଥିବେ। ତାପରେ ମୁଁ ଗୋଟେ ନେଇଗଲି ପ୍ୟାନ୍। ଏଇଟା ଲୁହା କଡ଼େଇଟା, ଲୁହା ପ୍ୟାନ୍ଟା ମୋତେ ମାଛରେ ଭଲ ଲାଗେ। ତାପରେ 2-4 ଚାମଚ ସୋରିଷ ତେଲ ନେଇଗଲି। ସୋରିଷ ତେଲ ତ ଆପଣ ଜାଣିଥିବେ ଯେ ଯେମିତି ଟିକେ ନାକୁ ଉଷୁମ ହେବ ସୋରିଷ ତେଲ, ତାପରେ ମାଛ ପକାଇବେ। ତାପରେ ଦେଖ, ମୁଁ ମାଛ ଏଇ ଟାଇପ୍ର ହାତରେ ପକାଇଦେଲି। ଆପଣଙ୍କୁ ମାଛ ଧୋଇବେ, ଭାଜିବେ, ଫେର ଆଉ ଥରେ ମସଲା କରି ମସଲା କରିବା ଅପେକ୍ଷା ପୁରା ବହୁତ ଜଲ୍ଦି ପ୍ରୋସେସ୍ ଏଇଟା। ଏମିତି ଟାଇପ୍ର କରିଦେବେ, ଇନଷ୍ଟାଣ୍ଟ ସାଙ୍ଗେ ସାଙ୍ଗେ କରିଦେବେ ଆଉ ଖାଇବେ, ବହୁତ ଭଲ ଲାଗିବ। ସମସ୍ତେ ବି ଯେଉଁମାନେ ବେଶୀ ମସଲା ଭଲ ପାଆନ୍ତି ନାହିଁ, ତାଙ୍କ ପାଇଁ ଏଇଟା ବହୁତ ଇଜି ରେସିପି। ବହୁତ ଜଲ୍ଦି କରିଦେବେ, ଖାଇବାକୁ ବି ବହୁତ ଭଲ ଲାଗିବ ଆଉ ବହୁତ ଟେଷ୍ଟ ବି ଲାଗିବ। ତା ସାଙ୍ଗେ ଟିକେ ଲେମ୍ବୁ ଲାଷ୍ଟକୁ ଚୁପୁଡ଼ି ଦେବେ, ଓହ, ପୁରା ମସ୍ତ। ଆଉ ପିଲାମାନେ ତ ଜାଣିଥିବେ, ଆଜିକାଲି ପିଲା ଚୁନା ମାଛ ଖାଇବାକୁ ପସନ୍ଦ ନାହିଁ। ମୁଁ କହିଲି ଯେତିକି ଦରକାର ଆମେ 2 ଜଣ ଖାଇଦେବୁ, ପିଲା 2 ଜଣଙ୍କ ପାଇଁ ନ ଖାଆନ୍ତୁ, ତାଙ୍କ ପାଇଁ ଅଲଗା କ'ଣ କରୁଛି। 2-4 ମିନିଟ୍ ପରେ 2-3 ମିନିଟ୍ ଦେଖିବେ ଯେ ଲୋ, ମୁଁ ପୁରା ମାନେ ହାଇ ଫ୍ଲେମ୍ରେ ମାଛ ପକାଇଦେଲି। ତାପରେ ଲୋ ଫ୍ଲେମ୍ ପୁରା ଦେଇଦେଇଛି ଗ୍ୟାସ୍, ମାନେ ନହେଲେ ଏମିତି ଫୁଲ୍ ଦେଇଥିବେ ଭାଜି ହେବନି, ପୋଡ଼ିଯିବ। ସେଥିପାଇଁ ଯେତେବେଳେ ଚୁନା ମାଛ କରିବା ପୁରା ସିମ୍ ଆଞ୍ଚରେ ଭାଜିବା।
ଚାରିକର ଯାକ ଏମିତି ମିଶାଉଥିବ, ତେଲ ଯେମିତି ଚାରିକର ଯାକ ଲାଗିଯିବି ହେଇଯିବ। ଆପଣ ଦେଖନ୍ତୁ, ଏ ଟାଇପ୍ର ନେଇକି ଏପଟେ ନଉଟେଇ ଦେବା। ଏମିତି ଏପଟ ସେପଟ କରି ସବୁ ମାଛକୁ ଭାଜିଦେବା। ଦେଖନ୍ତୁ, ଯେଉଁଟା ଫ୍ରେଶ୍ ମାଛ ଥିବ ସେଇଟା ଅଟୋମେଟିକ୍ ଜଣାଯିବ। ଯେଉଁଟା ସଡ଼ା ମାଛ ଥିବ ସେଇଟା ଭାଙ୍ଗିଯିବ, ତୁଟିଯିବ, ମୋତେ ଭାରି କରିବାକୁ ରିଜିଡ଼। ଯଦି ଫ୍ରେଶ୍ ମାଛ ଥିବ, ଆପଣ ଯେମିତି କରନ୍ତୁ ବି ସେମିତି ପୁରା ଗୋଟା ଗୋଟା ହେଇ ବାହାରିବ। ଦେଖନ୍ତୁ, ବହୁତ ବଢ଼ିଆ ସେ ମାଛ ଭାଜି ହେଇଯାଉଛି। ତାପରେ ଯେତେବେଳେ ଟିକେ ହେଇଯିବ, ଆମେ ଆଉ ଗୋଟେ ପଟେ ନଉଟେଇ ଦେବା। ଦେଖନ୍ତୁ, ଆଉ ଟିକେ ପଟେ ନଉଟେଇ ଦେଲି। ଏଇ ଟାଇପ୍ର ହେଲେ ବେଶୀ ପୋଡ଼ିବେ ନାହିଁ, ଏମିତି କଲେ ଭଲ ଭଲ ଲାଗିବ। ବେଶୀ ଯଦି ପୋଡ଼ା ହେଇଯିବ, ମାଛଟା ବି ଭଲ ଲାଗିବ ନାହିଁ। ତାପରେ ଆମର ତ ମସଲା ଦିଆହେଇଛି ନା, ତା ଟେଷ୍ଟଟା ଟିକେ ଆସିବ। ତେଣୁ ଏଇ ଟାଇପ୍ର ରହିଲେ ଭଲ ଲାଗିବ। ବର୍ତ୍ତମାନ ଲାଗିଲାଣି, ମାଛଟା ପୁରା ପରଫେକ୍ଟ ହେଇଗଲାଣି। ହେଲାଣି, ଆମେ କ'ଣ କରିବା, କାଢ଼ିଦେବା। ଦେଖନ୍ତୁ, ପୁରା ହେଇଗଲାଣି। ମୁଁ ଆପଣଙ୍କୁ ପିଠା କରା ସାହାଯ୍ୟରେ ଦେଖାଉଛି, ପୁରା ପରଫେକ୍ଟ ହେଇଗଲାଣି। ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ବି ଭୁଲନ୍ତୁ ନାହିଁ। ମୁଁ ଆହୁରି ଭଲ ଭଲ ରେସିପି ଆପଣମାନଙ୍କ ପାଇଁ ଆଣିବି ଆଉ ମୋର ବିଶ୍ୱାସ ଆପଣ ଦେଖିବେ, ସ୍କିପ୍ କରିବେ ନାହିଁ। ଯେହେତୁ ଆପଣ ମୋତେ ମାନେ ମୋର ଗୋଟେ ପରିବାର, ଆଉ ମୋତେ ବି ଭଲ ଲାଗୁନାହିଁ। ମୁଁ ଯେତେବେଳେ ଘରକୁ ପଳେଇଥାଏ, 2 ଦିନ ବନ୍ଦ ହେଇଗଲା ଭିଡ଼ିଓ, ମୋତେ ଭଲ ଲାଗୁନି। ଆପଣମାନଙ୍କ ପାଖକୁ କେମିତି ଛାଡ଼ିବି, ଆପଣ କେମିତି ଦେଖିବେ? ଆପଣଙ୍କ ସହିତ ଏମିତି ମୋର ଟଚ୍ ରହିଲାଣି, କୁହନ୍ତୁନି। ତାପରେ ଆମେ ସବୁ ପ୍ଲେଟ୍ରୁ କାଢ଼ିଦେବା। ମାନେ ଗୋଟା ଗୋଟା ସୁନ୍ଦର ଲାଗୁଛି ନା, ଭାଙ୍ଗିଯିବ, ମୋତେ ଭଲ ଲାଗେନି। ଏମିତି କାଢ଼ିଦେବା। ଦେଖନ୍ତୁ, ପ୍ୟାନ୍ ବି ଲାଗୁନାହିଁ, ଖୁବ୍ ସୁନ୍ଦର। ଯେହେତୁ ଟିକେ ଲେମ୍ବୁ ପଡ଼ିଛି ହେଇଛି, ପ୍ୟାନ୍ କେବେ ଲାଗିବନି। ମୁଁ ତ ଆପଣଙ୍କୁ କହିଥିଲି ଟ୍ରିକ୍ଟା, ତେଲ ଦେଲାବେଳେ ଟିକେ ଲୁଣ ଦେଇଦେବେ, ମାଛ ଜମା ଭାଜିବନି। ତାପରେ ଆଉ ଗୋଟେ ଆମେ ଏମିତି।